ଇଣ୍ଡିଆ 8କୁ ସ୍ୱାଗତ କରୁଛି ମୁଁ ରନିତା। ସାବଧାନ ଗାଡ଼ି ଚାଳକ, ଆଉ ନାହିଁ ନିସ୍ତାର। ଟ୍ରାଫିକ୍ ନିୟମ କଡ଼ାକଡ଼ି, ଉଲ୍ଲଂଘନକାରୀଙ୍କୁ ପଡୁଛି ମହଙ୍ଗା। ଅମାନିଆ ଗାଡ଼ି ଚାଳକଙ୍କୁ ଭରିବାକୁ ପଡୁଛି ମୋଟା ଅଙ୍କର ଜୋରିମାନା। ରାଜ୍ୟର ବିଭିନ୍ନ ସ୍ଥାନରେ ଯାଞ୍ଚ ପ୍ରକ୍ରିୟା ଜୋରଦାର।
ଆଜି ମଧ୍ୟ ଟ୍ରାଫିକ୍ ଚେକିଂ ଜୋରଦାର। ପରିବହନ ବିଭାଗ ଜାଲରେ ପଡ଼ିଲା ନିୟମ ଉଲ୍ଲଂଘନକାରୀ ଅଟୋ ଚାଳକ। ଅଟୋକୁ 30,500 ଟଙ୍କା କଟାଗଲା ଚାଲାଣ। ମାର୍ଚ୍ଚ 1ରୁ ଟ୍ରାଫିକ୍ ନିୟମକୁ ସାରା ରାଜ୍ୟରେ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ଅମାନିଆ ଗାଡ଼ି ଚାଳକଙ୍କୁ ପଡ଼ୁଛି ମୋଟା ଅଙ୍କର ତଣ୍ଡ। ନୂଆ ମୋଟରଯାନ ଆଇନ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ତେବେ ଏହି କ୍ରମରେ ସମ୍ବଲପୁରରେ ମଧ୍ୟ ଜୋରଦାର ଯାଞ୍ଚ କରାଯାଉଛି। ଆଜି ଲକ୍ଷ୍ମୀ ଟକିଜ ଛକରେ ଏକ ଓଭରଲୋଡିଂ ଥିବା ଅଟୋ ପୋଲିସ ହାବୁଡ଼ରେ ପଡ଼ିଥିଲା। ଅଟୋ ଉପରେ ବିନା ପଞ୍ଜୀକରଣ ଓ ଡ୍ରାଇଭିଂ ଲାଇସେନ୍ସ ପାଇଁ 5,000 ଲେଖାଏଁ ଜରିମାନା ସହ ଓଭରଲୋଡିଂ ପାଇଁ 20,000 ଓ ସାଧାରଣ ଅପରାଧ ପାଇଁ 500 ଟଙ୍କାର ଚାଲାଣ କଟାଯାଇଛି। ଏହି ନିୟମ ଉଲ୍ଲଂଘନକାରୀ ଅଟୋ ଉପରେ ମୋଟ 30,500 ଟଙ୍କାର ଫାଇନ୍ ଲାଗିଛି। ଗତ 2 ଦିନ ହେବ ଟ୍ରାଫିକ୍ ନିୟମ ଜୋରଦାର ଚେକିଂ କରାଯାଉଥିବା ବେଳେ ସାରା ରାଜ୍ୟରେ ଅନେକ ଲୋକଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ ହୋଇଛି। ଏହି 2 ଦିନ ମଧ୍ୟରେ ପ୍ରାୟ 1.5 କୋଟି ଟଙ୍କାର ଜରିମାନା ଆଦାୟ କରାଯାଇଛି। ତେବେ ଏହାରି ମଧ୍ୟରେ ମାର୍ଚ୍ଚ 1ରେ ରାୟଗଡ଼ାର ଏକ ଟ୍ରକ୍ରୁ 1,08,000 ଟଙ୍କାର ଫାଇନ୍, ଗତକାଲି ସମ୍ବଲପୁରରେ ନାବାଳକ ବାଇକ୍ ଚଲାଉଥିବାରୁ ନିୟମ ଉଲ୍ଲଂଘନ ପାଇଁ 43,000 ଟଙ୍କାର ଫାଇନ୍ ଏବଂ ଅନ୍ୟ ଜଣେ ନାବାଳକକୁ 37,000 ଫାଇନ୍ କଟାଯାଇଥିବା ଚର୍ଚ୍ଚାରେ ରହିଛି। Bureau report, news live Odisha.
ଆଜିଠୁ ଆରମ୍ଭ ଯୁକ୍ତ 2 ପରୀକ୍ଷା। ପରୀକ୍ଷାରେ ସାମିଲ ହେଲେ 3,50,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା ସାଙ୍ଗକୁ ପୋଲିସ ଓ ସ୍କ୍ୱାଡ୍ ଟିମ୍ ଗଠନ। ସରିଲା ପ୍ରଥମ ପର୍ଯ୍ୟାୟରେ ପ୍ରଶ୍ନପତ୍ର ପଠା କାର୍ଯ୍ୟକ୍ରମ।
ଆଜିଠାରୁ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଯୁକ୍ତ 2 ବାର୍ଷିକ ପରୀକ୍ଷା। ଏହା ମାର୍ଚ୍ଚ 28 ଯାଏ ଚାଲିବ। ବିଜ୍ଞାନ, ବାଣିଜ୍ୟ, କଳା ବିଷୟରେ ଚଳିତ ବର୍ଷ 3,50,800 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସେଥିପାଇଁ ମୋଟ 1143ଟି ପରୀକ୍ଷା କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ପରୀକ୍ଷାରେ ଶାନ୍ତିଶୃଙ୍ଖଳା ଓ ସ୍ୱଚ୍ଛତା ଆଣିବା ପାଇଁ ସିସିଟିଭି ଖଞ୍ଜାଯାଇଛି। ପୋଲିସ ଓ ସ୍କ୍ୱାଡ୍ ଟିମ୍ ମଧ୍ୟ ଗଠନ କରାଯାଇଛି। ପରୀକ୍ଷା ଶେଷ ହେବା ପରେ 202ଟି ହବ୍ରେ ପ୍ରଶ୍ନପତ୍ର ରଖାଯିବ। ସେହିପରି ପ୍ରଶ୍ନପତ୍ର ଯେଭଳି ଭାଇରାଲ ନ ହୁଏ, ସେଥିପାଇଁ ଅଧିକାରୀମାନେ ନଜର ରଖିବାକୁ ପ୍ରସ୍ତୁତ ଅଛନ୍ତି। ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବା ସମୟରେ ଓ ଉତ୍ତର ଖାତା ଆସିବା ବେଳେ ପୁଲିସ ସୁରକ୍ଷା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। 3 ପ୍ରକାରର ସ୍କ୍ୱାଡ୍ ବନ୍ଦୋବସ୍ତ କରାଯାଇଛି। ସିଏଚ୍ଏସ୍ଇ ପକ୍ଷରୁ ଜୋନାଲ କାଉନସିଲ୍ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍କ୍ୱାଡ୍ ପଠାଯିବ। ପ୍ରଶ୍ନପତ୍ର ଯିବା ସମୟରେ ଜଣେ ଅବଜର୍ଭର ଦିନସାରା ପରୀକ୍ଷା କେନ୍ଦ୍ରରେ ରହିବେ। କାଉନସିଲ୍ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପରୀକ୍ଷା କେନ୍ଦ୍ରକୁ ଅବଜର୍ଭର ଯିବେ। ଯଦି କୌଣସି ପରୀକ୍ଷାର୍ଥୀ ଓ ଅଧିକାରୀ ଅସାଧୁ ଉପାୟ ଅବଲମ୍ବନ କଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରୀକ୍ଷାର ସୁପରିଚାଳନା କିଭଳି ହେଉଛି, ତାହାର ତଦାରଖ କରିବା ପାଇଁ ଆଜି ମଧ୍ୟ ମନ୍ତ୍ରୀ ମହୋଦୟ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ପରିଦର୍ଶନରେ ଯାଇଥିଲେ। Bureau report, live Odisha news.
Sundargarh ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1500 କୋଟି ଟଙ୍କାର 150ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ଭବାନୀ ଭବନ ପଡ଼ିଆରେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଛନ୍ତି। ଶିଳାନ୍ୟାସ କରିଥିବା ପ୍ରକଳ୍ପଗୁଡ଼ିକ ହେଲା ଇବ୍ ନଦୀ କୂଳରେ 85 କୋଟି ବ୍ୟୟରେ ରିଙ୍ଗ ରୋଡ୍, ଭୋଜପୁର ନିକଟରେ ଇବ୍ ନଦୀ ଉପରେ 16 କୋଟି ବ୍ୟୟରେ ପୋଲ, 22 କୋଟି 85 ଲକ୍ଷ ବ୍ୟୟରେ ଭବାନୀ ଭବନ ପଡ଼ିଆ ଆଦି ବିଭିନ୍ନ ପ୍ରକଳ୍ପଗୁଡ଼ିକ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଥିବା ଦେଖିବାକୁ ମିଳିଛି। ପୁଣି ପାଣିପାଗରେ ପରିବର୍ତ୍ତନ। ଆସନ୍ତାକାଲିଠାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନଗୁଡ଼ିକରେ ସ୍ୱଳ୍ପରୁ ଅଧିକ ବର୍ଷା ହେବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ବିଭିନ୍ନ ସ୍ଥାନରେ ପାଗ କୋହଲା ରହିବା ବେଳେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ହେବା ନେଇ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୂଆପଡ଼ା ଓ ବରଗଡ଼ରେ ବର୍ଷା ହେବ। ଏହିସବୁ ସ୍ଥାନଗୁଡ଼ିକରେ ଘଡ଼ଘଡ଼ି ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି। ଏହି 3 ଦିନ ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ଭଦ୍ରକ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 7 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ଦେଖାଯିବା ସହ ଖରାର ପ୍ରଭାବ ବଢ଼ିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଯୋଗାଇବ। ନମସ୍କାର।